ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ବିଳମ୍ବିତ ରାତିରେ ଆର୍ମି କ୍ୟାମ୍ପର ତ୍ରିବେଣୀ ଗେଟ୍ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। କେମିତି ବିସ୍ଫୋରଣ ହେଲା, କେଉଁଠୁ ଆସିଲା ଗ୍ରେନେଡ୍, ଏନେଇ ଛାନଭିନ୍ କରୁଛି ପୋଲିସ। ଡ୍ରୋନ୍ କିମ୍ବା ବେଲୁନ ଜରିଆରେ ସୀମା ସେପଟରୁ ବିସ୍ଫୋରକ ଆସିଥିବା ସନ୍ଦେହ କରାଯାଉଛି। ଗ୍ରେନେଡ୍ ବିସ୍ଫୋରଣ ସ୍ଥଳ ନିକଟରେ ଥିବା ସିସିଟିଭି ଫୁଟେଜ ଦେଖି ତଦନ୍ତ ଚାଲିଥିବା ପଠାନକୋଟ ଏସ୍ଏସ୍ପି ସୁରେନ୍ଦ୍ର ଲାମ୍ବା ସୂଚନା ଦେଇଛନ୍ତି। ଗତବର୍ଷ ଜୁନ୍ ମାସରେ ଜମ୍ମୁସ୍ଥିତ ଏୟାରଫୋର୍ସ ଷ୍ଟେସନ ନିକଟରେ ଦୁଇଟି ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା।
गेट पर फेंका गया ग्रेनेड।
ଏଥିରେ ଦୁଇ ଜଣ ଆହତ ହୋଇଥିଲେ।
सीसीटीवी फुटेज वगैरह इसके काफ़ी हमारे सीसीटीवी यहाँ पे इंस्टॉल्ड हैं ऑलरेडी, तो हमें अच्छी सीसीटीवी फुटेज मिलने की उम्मीद है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଓଟିଭିକୁ ସ୍ୱାଗତ। ଯାହା ସନ୍ଦେହ କରାଯାଉଛି, ଡ୍ରୋନ୍ ସାହାଯ୍ୟରେ ବା ବେଲୁନ ସାହାଯ୍ୟରେ ବିସ୍ଫୋରକ ସୀମା ଆରପଟୁ ଆସି ଇଏ ବିସ୍ଫୋରଣ ଘଟିଥାଇପାରେ, ଆପଣ କ'ଣ ସନ୍ଦେହ କରୁଛନ୍ତି?
ନମସ୍କାର। ଏଇ ଯୋଉ ପଠାନକୋଟ ଗ୍ରେନେଡ୍ ଆଟାକ୍ ହେଲା, ଗୋଟେ ଭଲ ଜିନିଷ ଯେ ସେଥିରେ କିଛି ହତାହତ କିଏ ହେଇନାହାନ୍ତି। ଆର୍ମିର ଯୋଉ ତ୍ରିବେଣୀ ଗେଟ୍, ଯୋଉଟା କି ମେନ୍ ନ୍ୟାସନାଲ ହାଇୱେ, ଜଳନ୍ଧରରୁ ଜାମ୍ମୁ ଯୋଉ ରାସ୍ତା ଯାଉଛି, ସେ ମେନ୍ ନ୍ୟାସନାଲ ହାଇୱେ 1 ଆଲଫା ଉପରେ ହିଁ ହେଇଛି ଗେଟ୍ଟା। ସେତେବେଳେ କିଛି ଗୋଟେ ସିଭିଲିଆନ ଲୋକ ମ୍ୟାରେଜ ପ୍ରସେସନ ପାସ୍ କରୁଥିଲା, ଟାର୍ଗେଟ ତାକୁ କଣ କି ଗେଟ୍ ବାହାରେ ହେଇଛି, ଗେଟ୍ ପାଖରେ ହେଇଛି, ତ ସଠିକ ସେମିତି କହିହେବନି। ଦ୍ୱିତୀୟ କଥା ହେଲା, ଆପଣ ଦେଖିଥିବେ ଲାଷ୍ଟ ୱାନ୍ ଇୟର ଭିତରେ ମିନିମମ୍ 6ଟା ଗ୍ରେନେଡ୍ ଆଟାକ୍ ହେଇଛି କାଶ୍ମୀରରେ ଆଣ୍ଡ ଇଏ ଜାମ୍ମୁ କାଶ୍ମୀରରେ, ଆଣ୍ଡ ପଠାନକୋଟ ମାତ୍ର 18 କିଲୋମିଟର ଦୂର ଜାମ୍ମୁ କାଶ୍ମୀର ବର୍ଡରରୁ, ତ ଭେରି କ୍ଲୋଜ ଟୁ ଇଟ୍। ବର୍ତ୍ତମାନ ଗ୍ରେନେଡ୍ ଫିଟିବାଟା କଣ କି ଦିଟା ଜିନିଷ, ଏଇଟା ବହୁତ ଆସାନ, ଏଟା ମୋଟରସାଇକେଲ ଆସିଲେ ଫୋପାଡ଼ି ଦେଲେ ପଳେଇଲେ। ଦୁଇ ହଉଛି ଗ୍ରେନେଡ୍ ଡିଟେକ୍ଟ କରିବା, ସର୍ଚ୍ଚ କରିକି ବାହାର କରିବା ଟିକେ କଷ୍ଟ, ଅତି ବେଶୀ ସର୍ଚ୍ଚ କରିବାକୁ ପଡିବ, ଯୋଉମାନେ ନାଗରିକ ମାନେ ସେତେ ସପୋର୍ଟ କରନ୍ତିନି। ତୃତୀୟ ପଏଣ୍ଟ ହଉଛି, ଅନଫର୍ଚୁନେଟଲି ଆମ ଦେଶରେ କେତେଟା ଟଙ୍କା ପାଇଁ କାହାକୁ ଆପଣ 2000 ଟଙ୍କା ଦେଇଦେଲେ ସେ ଗ୍ରେନେଡ୍ ଫୋପାଡ଼ି ରାଜି ଅଛି। ଏଇଭଳି ଆଟିଚ୍ୟୁଡ ଯେପର୍ଯ୍ୟନ୍ତ ଥିବ, ଆଣ୍ଡ ଆଇଏସ୍ଆଇ ଏଜେଣ୍ଟ ଏଇ ଏରିଆରେ, ପଠାନକୋଟ ବହୁତ ବର୍ଡରରୁ ବହୁତ କ୍ଲୋଜ, ଆପଣ ଜାଣିଥିବେ, ତ ବର୍ଡରରୁ କ୍ଲୋଜ, ଜାମ୍ମୁ କାଶ୍ମୀରରୁ କ୍ଲୋଜ, ତ ଏଇଟା ହେଇଛି ବାରମ୍ବାର ପଠାନକୋଟ ଆଟାକ୍, ବଟ୍ କିଛି ହେଇନି।
କର୍ଣ୍ଣେଲ ପଟ୍ଟନାୟକ, ଆପଣ ମଧ୍ୟ ଜାଣିଛନ୍ତି ଯେ 2016ରେ ପଠାନକୋଟରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ଏବଂ ଏବେ ପୁଣି ଥରେ ଗ୍ରେନେଡ୍ ମାଡ଼ ହୋଇଛି। ଅର୍ଥାତ୍ ସୁରକ୍ଷା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କିନ୍ତୁ ବାରମ୍ବାର ଏଭଳି ଘଟଣା, ଆକୁ ଆପଣ କିଭଳି ଦେଖୁଛନ୍ତି? ସୁରକ୍ଷା ବାହିନୀ ପାଇଁ, ସେନା ପାଇଁ କେତେ ଚ୍ୟାଲେଞ୍ଜ?
ଶୁଣନ୍ତୁ, ରାସ୍ତା ଉପରେ ଯେକୌଣସି ଉପରେ କାହା ଗ୍ରେନେଡ୍ ଫୋପାଡ଼ିବା ଆକ୍ଚୁଆଲି ଅଟକେଇ ହବନି। ତଥାପି ସିସିଟିଭି କ୍ୟାମେରା ଯେହେତୁ ଅଛି, ଯେମିତି ଏସ୍ଏସ୍ପି ଲାମ୍ବା କହିଛନ୍ତି, ମୁଁ ଭାବୁଛି ଯେ ଧରା ପଡିବ ସେ ଲୋକ, ତା ବୁକ୍ କରାହେଇଯିବ। କିନ୍ତୁ କୌଣସି ହତାହତ ହେଇନାହାନ୍ତି, ଏଇଟା ହେଇଯିବ। କିନ୍ତୁ ରାସ୍ତା ଉପରେ ବର୍ଡର ଏରିଆରେ କିଏ ଫୋପାଡ଼ି ଦେଇ ପଳେଇଲା, it's not a very big security breach, security breach ନୁହଁ ଏତେ, ଏଇଟା ହେଇପାରିବ।
ଓକେ, ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବାରୁ।